Hi everybody, welcome back to Biswanath Maths. ଆମେ ପରସେଣ୍ଟେଜ ଅଲରେଡ଼ି ଶେଷ କରିଦେଇଛେ। ଏ କ୍ଲାସ୍ରେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ିବା। ପ୍ରଫିଟ୍ ଆଣ୍ଡ ଲସ୍ର ବେସିକ୍ କନସେପ୍ଟ କହିବି ଏବଂ ଏହା ସହିତ ସ୍ମାର୍ଟ ଆପ୍ରୋଚ୍ ମଧ୍ୟ ମୁଁ କହିବି। ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ଯାଇକି ତୁମେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଏବଂ ଆମେ ଟାଇପ୍ ୱାଇଜ୍ ଆଉ ଲେବୁଲ୍ ୱାଇଜ୍ ମଧ୍ୟ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ପୁରା ବେସିକ୍ରୁ ଜାଣିବା। ତେଣୁ ଯେଉଁ ପିଲାମାନଙ୍କୁ ପ୍ରଫିଟ୍ ଆଣ୍ଡ ଲସ୍ ବିଷୟରେ କିଛି ବି ଜଣା ନାହିଁ, ସେମାନେ ମଧ୍ୟ ପୁରା ଆରାମରେ ବୁଝିପାରିବ। ଏବଂ ଯେଉଁ ପିଲାମାନେ ପ୍ରଫିଟ୍ ଆଣ୍ଡ ଲସ୍ ବିଷୟରେ ଜାଣିଛ, ତଥାପି ମଧ୍ୟ ତୁମେ ଏଇ କ୍ଲାସ୍କୁ ଦେଖ, କାରଣ ଏଇ କ୍ଲାସ୍ରେ ମୁଁ ନୂଆ ନୂଆ ସ୍ମାର୍ଟ ଆପ୍ରୋଚ୍ କହିବି, ଯାହାଦ୍ୱାରା କୋଶ୍ଚିନ୍କୁ ତୁମେ ପୁରା ସେକେଣ୍ଡରେ ଉଡ଼େଇ ପାରିବ। ବୁଝିହେଲା? ତେଣୁ ପ୍ରଫିଟ୍ ଆଉ ଲସ୍, ପ୍ରଫିଟ୍ ଆଣ୍ଡ ଲସ୍ ଦେଖ, ପ୍ରଫିଟ୍ ଆଣ୍ଡ ଲସ୍ ଆମେ ପଢ଼ିବା ଏବଂ ଯେଉଁ ଡିସକାଉଣ୍ଟ ରହିଲା ସେଇଟା ଆମେ ଆଉ ଗୋଟିଏ କ୍ଲାସ୍ରେ ପଢ଼ିବା। ବୁଝିଲା? କାହିଁକିନା ପ୍ରଫିଟ୍ ଆଣ୍ଡ ଲସ୍ର ବିଭିନ୍ନ ପ୍ରକାର ଟାଇପ୍ ରହିଛି, ଠିକ୍ ସେମିତି ଡିସକାଉଣ୍ଟର ମଧ୍ୟ ବିଭିନ୍ନ ପ୍ରକାର ଟାଇପ୍ ରହିଛି। ତେଣୁ ଏ କ୍ଲାସ୍ରେ ଯେହେତୁ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟାର୍ଟ କଲେ, ତେଣୁ ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ସବୁ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ ତାପରେ ଯାଇକି ଆମେ ଡିସକାଉଣ୍ଟ ଷ୍ଟାର୍ଟ କରିବା। ବୁଝିଲା? ତେଣୁ ଦେଖ, ପ୍ରଫିଟ୍ ମାନେ ଲାଭ ଓ କ୍ଷତି। ତେଣୁ ଆମେ ଇଂଲିଶରେ ଟର୍ମ ଗୁଡ଼ାକ ୟୁଜ୍ କରିବା, ଯେମିତିକି ସିପିର ଅର୍ଥ ହେଲା କଷ୍ଟ ପ୍ରାଇସ୍, ଏସ୍ପିର ଅର୍ଥ ହେଉଛି ସେଲିଂ ପ୍ରାଇସ୍, ଏମ୍ପିର ଅର୍ଥ ହେଲା ମାର୍କେଟ ପ୍ରାଇସ୍। କେତେଜଣକୁ ମାର୍କେଟ ପ୍ରାଇସ୍ ମଧ୍ୟ କହନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ମାର୍କେଟ ପ୍ରାଇସ୍। ଏବଂ ତାପରେ ପି ମାନେ ଆମର ଏଠି ପି ଷ୍ଟାଣ୍ଡସ୍ ଫର୍ ପ୍ରଫିଟ୍ ଏବଂ ଏଲ୍ ଷ୍ଟାଣ୍ଡସ୍ ଫର୍ ଆମର ଲସ୍। ଏତିକି ରହିଲା ଆମର ବେସିକ୍ ଟର୍ମ। ବୁଝିଲା? ଏତିକି ରହିଲା ବେସିକ୍ ଟର୍ମ। ଏବଂ ପ୍ରଫିଟ୍ କେମିତି ବାହାରିବ ଦେଖ, ମୁଁ ଏଠି ସେପାରେଟ୍ ବୁଝାଉଛି। ଯେତେବେଳେ ଏସ୍ପିଟା ସିପି ଠାରୁ ବଡ଼ ହେବ, ସେଲିଂ ପ୍ରାଇସ୍ଟା ଯେତେବେଳେ କଷ୍ଟ ପ୍ରାଇସ୍ ଠାରୁ ବଡ଼ ହେବ, ତାହେଲେ ଜାଣିଯିବ ସେତେବେଳେ ପ୍ରଫିଟ୍ ହେଇଯିବ ବୋଲି। ବୁଝିଲା? ପ୍ରଫିଟ୍ ହେଇଯିବ ବୋଲି। ଏବଂ ସେ କ୍ଷେତ୍ରରେ ଆମେ ସେଲିଂ ପ୍ରାଇସ୍ରୁ ଆମକୁ କଷ୍ଟ ପ୍ରାଇସ୍ ଫେରିବାକୁ ପଡ଼ିବ। ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ଫେରିଲେ ଆମର ପ୍ରଫିଟ୍ ବାହାରି ପଡ଼ିବ। ଯଦି ସିପିଟା ବଡ଼ ହେଇଥିବ ଏସ୍ପି ଠାରୁ, ତୁମେ ଜାଣିବ ଯେ ତୁମର ଲସ୍ ହେଇଛି। ଏବଂ ଯଦି ଲସ୍ ହେଇଛି, ଲସ୍ କେମିତି ବାହାରିବ? ଲସ୍ ବାହାରିବ ଆମର ସିପିରୁ ସେଲିଂ ପ୍ରାଇସ୍ ବାହାର କଲେ ଲସ୍ ବାହାରିବ। ବୁଝିଲା? ତାହେଲେ ଜାଣିଲ ଯେ ପ୍ରଫିଟ୍ କେମିତି ବାହାରିବ, ଲସ୍ କେମିତି ବାହାରିବ। ଧରାଯାଉ ଗୋଟେ ଚକୋଲେଟ୍ର ଦାମ 5 ଟଙ୍କାରେ ମୁଁ କିଣିଲି, ତାକୁ ମୁଁ 10 ଟଙ୍କାରେ ବିକିଲି, ତାମାନେ ମୋ ଲାଭ କେତେ ଟଙ୍କା ହେଲା ନା 5 ଟଙ୍କା ଲାଭ ହେଲା। ଧରାଯାଉ ମୁଁ କହିବି 10 ଟଙ୍କାରେ ଗୋଟେ ଚକୋଲେଟ୍ କିଣିଲି ଏବଂ 5 ଟଙ୍କାରେ ବିକିଲି, ତାହେଲେ କେତେ ଟଙ୍କା କ୍ଷତି ହେଲା ନା 5 ଟଙ୍କା କ୍ଷତି ହେଲା। ବୁଝିହେଲା? ଇଏ ଥିଲା ବେସିକ୍ ଟର୍ମ। ଏଇ ଜିନିଷ ଗୁଡ଼ାକ ତୁମେ ସମସ୍ତେ ଜାଣିଥିବ। ଏତିକି କ୍ଲିୟର ସମସ୍ତଙ୍କର? ଓକେ। ତାପରେ ଦେଖ ନେକ୍ସଟ, ପ୍ରଫିଟ୍ ପରସେଣ୍ଟ କେମିତି ବାହାର କରିବ। ଦେଖ, ପ୍ରଫିଟ୍ ପରସେଣ୍ଟ କେମିତି ବାହାରିବ ନା profit by cost price into 100। ସେମିତି ଲସ୍ ପରସେଣ୍ଟ କେମିତି ବାହାରିବ ନା loss by cost price into 100। ମନେ ହେଲା? ପ୍ରଫିଟ୍ ଆମର ପ୍ରଫିଟ୍ ପରସେଣ୍ଟ ବାହାରିବ profit by cost price into 100 ଏବଂ ଲସ୍ ପରସେଣ୍ଟ ବାହାରିବ ଆମର loss by cost price into 100। ଏ ଯାଏ ବୁଝିଥିବ। ଏବଂ ଗୋଟେ କଥା ସଦାବେଳେ ତୁମେ ମନେ ରଖିବ, CP is always its 100%। ବୁଝିଲା? ସିପି ସଦାବେଳେ ନିଜର 100% ହୋଇଥାଏ। ଅର୍ଥାତ୍ ଧର ଗୋଟେ ସଂଖ୍ୟାଟା ମୁଁ କହିବି ସିପିଟା ହେଉଛି 15 ଟଙ୍କା, ହେଲେ 15 ଟଙ୍କାଟା ତା ନିଜର 100%। ବୁଝିଲ? ଅର୍ଥାତ୍ ସିପି ତା ନିଜର 100% ହୋଇଥାଏ। ଯେମିତିକି ଏଇ ଦେଖ, ଯଦି ଆମେ ଏସ୍ପି ବାହାର କରିବା, ସେଲିଂ ପ୍ରାଇସ୍ ବାହାର କରିବା, ସେଲିଂ ପ୍ରାଇସ୍ କେମିତି ବାହାର କରିବା? ଧରାଯାଉ ଲାଭ, ଦେଖ ସେଲିଂ ପ୍ରାଇସ୍ ବାହାରିବ ସିପି ବାଇ 100, ମାନେ ହେଲା CP by 100 into 100 plus ବା ମାଇନସ୍ ପ୍ରଫିଟ୍ ବା ଲସ୍। ବୁଝିଲା? 100 ପ୍ଲସ୍ ମାଇନସ୍ ପ୍ରଫିଟ୍ ବା ଲସ୍ ପରସେଣ୍ଟ। କ୍ଲିୟର ଦେଖି ନା କିଛି? ଦେଖ, ସିପିଟା ସଦାବେଳେ 100%, ଯେହେତୁ ସିପି ସଦାବେଳେ ଅର୍ଥାତ୍ କଷ୍ଟ ପ୍ରାଇସ୍ ସଦାବେଳେ ଯେହେତୁ 100%, ତେଣୁ ତାପରେ 100 ଲେଖିଲେ। ଯଦି ସିପିଟା ହେଉଛି 100 ୟୁନିଟ୍ର ଭ୍ୟାଲୁ ବା 100%ର ଭ୍ୟାଲୁ, ତେଣୁ ଯଦି ଲାଭ ହେଇଥିବ, ଦେଖ, ଇଫ୍ ଯଦି ପ୍ରଫିଟ୍ ହେଇଥିବ, ପ୍ଲସ୍ ମାଇନସ୍ ଅଫ୍ ପ୍ରଫିଟ୍ ବା ଲସ୍ ପରସେଣ୍ଟ ଲେଖିବାର ଅର୍ଥ ହେଲା, ଯଦି ପ୍ରଫିଟ୍ ହେଇଥିବ ଏସ୍ପିଟା ବାହାରିବ ସିପି ବାଇ 100 ଇଣ୍ଟୁ 100 ପ୍ଲସ୍ ପ୍ରଫିଟ୍, ବୁଝିଲା? ଯଦି ଲସ୍ ହେଇଥିବ ତାହେଲେ ଏସ୍ପି କେମିତି ବାହାରିବ ନା ସିପି ବାଇ 100 କିନ୍ତୁ ଇଣ୍ଟୁ 100 ଫେରାଣ ଲସ୍, ବୁଝିଲା? 100 ଫେରାଣ ଲସ୍ ପରସେଣ୍ଟ। କ୍ଲିୟର ଏତିକି? ତେଣୁ ଏଇ ଦୁଇଟାଙ୍କ ସୂତ୍ର, ଯଦି ପ୍ରଫିଟ୍ ହେଇଥିବ ପ୍ଲସ୍ କରିବ, ଲସ୍ ହେଇଥିଲେ 100ରୁ ମାଇନସ୍ କରିକି ଇଏ କରିବ, ବୁଝିଲା? କିଛି ଟେନସନ୍ ନେବାର ନାହିଁ। କୋଶ୍ଚିନ୍ ସଲ୍ଭ କଲାବେଳେ ପୁରା ଆରାମରେ ମୁଁ ବୁଝେଇବି, ଆହୁରି ଆରାମରେ, ଏତେ ଆରାମ ଲାଗିବ ଯେ ଜରା ବି ନିଦ ହେବନି, ପୁରା ଆରାମରେ ବୁଝିପାରିବ। ହେଲେ ଏଇ ଯାଏଁ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ଏ ଯାଏଁ ନଥିବ, ଏତିକି କ୍ଲିୟର ହେଲା। ଯେମିତିକି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧରାଯାଉ ସିପି 15 ଟଙ୍କା ଏବଂ ଏସ୍ପି 18 ଟଙ୍କା, ବୁଝିଲ? ସିପି 15 ଟଙ୍କା, ଏସ୍ପି 18 ଟଙ୍କା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସିପିଟା ଧରାଯାଉ 18 ଟଙ୍କା ଏବଂ ଏସ୍ପିଟା 15 ଟଙ୍କା, ବୁଝିଲା? ତାହେଲେ ଦେଖ, ଯଦି ସିପି ହେଇଥିବ, ଦେଖ ଏଠି ଏକ୍ଜାମ୍ପଲ୍ 1 ଦେଲି, ଇଏ ହେଲା ଏକ୍ଜାମ୍ପଲ୍ 2। ତେଣୁ ଲକ୍ଷ୍ୟ କର, ଯଦି କଷ୍ଟ ପ୍ରାଇସ୍ 15 ଟଙ୍କା, ସେଲିଂ ପ୍ରାଇସ୍ 18 ଟଙ୍କା, ତା ମାନେ ଲାଭ ହେଇଛି, ପ୍ରଫିଟ୍। ପ୍ରଫିଟ୍ କେତେ ଟଙ୍କା ହେଲା ନା 3 ଟଙ୍କା ହେଇଛି, ବୁଝିହେଲା? ଯଦି ସିପି 18 ଟଙ୍କା, ଏସ୍ପି ହେଲା 15 ଟଙ୍କା, ତା ମାନେ କ୍ଷତି କେତେ, କ୍ଷତି ହେଇଛି କେତେ ଟଙ୍କା? 3 ଟଙ୍କା। ଏଠି ଲସ୍ ହେଇଛି 3 ଟଙ୍କା। ଯଦି ମୁଁ କହିବି ପ୍ରଫିଟ୍ ପରସେଣ୍ଟ କେତେ ହେବ ନା ସାର୍ ଆପଣ କହିଲେ ଯେ profit by CP into 100, ତା ମାନେ ପ୍ରଫିଟ୍ ହେଉଛି ଏଠାରେ ଆମର 3 ବାଇ ସିପି ହେଉଛି ଆମର ଏଠି 15 ଇଣ୍ଟୁ 100। ଯଦି 100 କରିଦେବା, 3 କେ 3, 3 ପଞ୍ଚା 15, 1/5 ମାନେ କେତେ? 20%। 20% ହେଲା ଆମର ଆନ୍ସର। ତାହେଲେ ଠିକ୍ ସେମିତି ଯଦି ସିପି ହେଉଛି 18, ଏସ୍ପି ହେଲା 15, ତାହେଲେ ଲସ୍ ହେଇଛି 3 ଟଙ୍କା। ତାହେଲେ ଲସ୍ ପରସେଣ୍ଟ କେମିତି ବାହାରିବ ନା loss by CP into 100। ତାମାନେ ଲସ୍ ହେଉଛି 3 ବାଇ ସିପି କେତେ ଏଠାରେ? ସିପି ହେଉଛି 18 ଇଣ୍ଟୁ 100, 3 କେ 3, 3 ଛକ 18, 1/6 କେତେ? 1/6 ଅର୍ଥ 16.2/3% ବା 100କୁ 6ରେ ହରିଲେ ବି 16.2/3% ବାହାରିବ, ବୁଝିଲ? ତେଣୁ ପ୍ରଥମେ ସମସ୍ତେ ଯେଉଁମାନେ ପରସେଣ୍ଟେଜ କ୍ଲାସ୍ ଦେଖିନାହ, ପରସେଣ୍ଟେଜର ଟୋଟାଲ 17ଟା କ୍ଲାସ୍ ମୁଁ କରିଛି, ସେଇ କ୍ଲାସ୍ ଗୁଡ଼ାକୁ ପୁରା କମ୍ପ୍ଲିଟ୍ ଭାବରେ ଦେଖ, ରିଭାଇଜ୍ କର, ତାପରେ ଆସି ପ୍ରଫିଟ୍ ଆଣ୍ଡ ଲସ୍ ଦେଖ, ବୁଝିଲ? ଯାହାଦ୍ୱାରା ତୁମର କନସେପ୍ଟ ପୁରା ବିଲ୍ଡ ହେଇଯିବ। ଏଇଟା ସମସ୍ତେ ବୁଝିଥିବ, କାହାର କିଛି ସାଙ୍ଗେ ଡାଉଟ୍ ଜମା ବି ନଥିବ। ଏବଂ ଏଠାରେ ମୁଁ କିଛି ବେସିକ୍ ଜିନିଷ କହିବାକୁ ଚାହୁଁଛି ଯେ ବେସିକ୍ ଜିନିଷ ମାନେ ତୁମର କେମିତିଆ ଟାଇପ୍ରେ କୋଶ୍ଚିନ୍ ଆସେ, ବୁଝିଲା? ଦେଖ, ସିପି, ଏସ୍ପି, ପ୍ରଫିଟ୍ ବା ଲସ୍ ପରସେଣ୍ଟ। ତେଣୁ ଟୋଟାଲ ଆମର ତିନିଟା ଟାଇପ୍ରେ ଆସେ। ଦେଖ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। କ'ଣ ମାନେ ଯେଉଁ ତିନିଟା ଟାଇପ୍ରେ ଆସେ, କେମିତି ଆସେ ଦେଖ। ତୁମକୁ କଷ୍ଟ ପ୍ରାଇସ୍ ଦେଇଥିବ, ସେଲିଂ ପ୍ରାଇସ୍ ଦେଇଥିବ, ତୁମକୁ ପ୍ରଫିଟ୍ ପଚାରିଥିବ କିମ୍ବା ଲସ୍ ପଚାରିଥିବ କି ପ୍ରଫିଟ୍ ବା ଲସ୍ ପରସେଣ୍ଟ ବି ପଚାରିଥାଇପାରେ, ବୁଝିହେଲା ନା କ୍ଲିୟର? ଏଇଟା ପଚାରିଥିବ ତୁମକୁ। ଠିକ୍ ସେମିତି ତୁମକୁ କଷ୍ଟ ପ୍ରାଇସ୍ ଦେଇଥିବ, ପ୍ରଫିଟ୍ କିମ୍ବା ଲସ୍ ହେଇଛି ତା ସେଇଟା ଦେଇଥିବ, ତୁମକୁ ପଚାରିଥିବ ଯେ ଏସ୍ପି କେତେ। ଠିକ୍ ସେମିତି ତୁମକୁ ଏସ୍ପି ଦେଇଥିବ ଏବଂ ପ୍ରଫିଟ୍ ଆଉ ଲସ୍ ପରସେଣ୍ଟ ଦେଇଥିବ, ତୁମକୁ ପଚାରିବ ଯେ କଷ୍ଟ ପ୍ରାଇସ୍ କେତେ। ତେଣୁ ଏଇ ତିନିଟା ଟାଇପ୍ରେ ତୁମର କୋଶ୍ଚିନ୍ ପରୀକ୍ଷାରେ ଆସିବ ଏବଂ ଆସୁଛି, ବୁଝିଲ? ଆଉ ଥରେ କହୁଛି ଯେ ତୁମକୁ କଷ୍ଟ ପ୍ରାଇସ୍ ଦେଇଥିବ ଏବଂ ସେଲିଂ ପ୍ରାଇସ୍ ଦେଇଥିବ, ତୁମକୁ ପଚାରିବ ପ୍ରଫିଟ୍ କେତେ ହେଲା ବା ଲସ୍ କେତେ ହେଲା କିମ୍ବା ପ୍ରଫିଟ୍ ପରସେଣ୍ଟ କେତେ ହେଲା ବା ଲସ୍ ପରସେଣ୍ଟ କେତେ ହେଲା। ସେକେଣ୍ଡ ଜିନିଷ, ତୁମକୁ କଷ୍ଟ ପ୍ରାଇସ୍ ଦେଇଥିବ ଏବଂ ପ୍ରଫିଟ୍ ପରସେଣ୍ଟ ବା ଲସ୍ ପରସେଣ୍ଟ ଦେଇଥିବ, ତୁମକୁ ପଚାରିବ ଯେ ସେଲିଂ ପ୍ରାଇସ୍ କେତେ। ଥାର୍ଡ ହେଲା ଯେ ତୁମକୁ ସେଲିଂ ପ୍ରାଇସ୍ ଦେଇଥିବ, ପ୍ରଫିଟ୍ ବା ଲସ୍ ପରସେଣ୍ଟ ଦେଇଥିବ, ତୁମକୁ ପଚାରିବ କଷ୍ଟ ପ୍ରାଇସ୍ କେତେ, ବୁଝିଲା? ଦେଖ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହଁ, ଦେଖ, ଏଥର ଆମେ ବେସିକ୍ ଫର୍ମୁଲା ଆଉ କନସେପ୍ଟ ଉପରେ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଦେଖ, ଯଦି ସିପି ହେଲା 500 ଟଙ୍କା, ଏକ୍ଜାମ୍ପଲ୍ ଦେଉଛି, ଯଦି ସିପି ହେବ 500 ଟଙ୍କା ଏବଂ ଏସ୍ପି ହେଲା 700 ଟଙ୍କା, ତାହେଲେ ମୋତେ କୁହ ଯେ ପ୍ରଫିଟ୍ ବା ଲସ୍ ପରସେଣ୍ଟ, ଲାଭ ହେଲା ନା କ୍ଷତି ହେଲା? ଯଦି ହେଲା କେତେ ପରସେଣ୍ଟ କ୍ଷତି ହେଲା? ଦେଖ, ଅଧିକାଂଶ ପିଲା କ'ଣ କରିବେ ଯେ ସାର୍ ସିପି ଦେଇଛି 500, ଏସ୍ପି ଦେଇଛି 700, ତାମାନେ ପ୍ରଫିଟ୍ ହେଇଛି। ଯେହେତୁ କହିଥିଲି ଯେ ସିପିଟା ଯଦି ଯେଉଁ ଏସ୍ପିଟା ଯଦି ସିପି ଠାରୁ ବଡ଼ ହେବ ତାହେଲେ ପ୍ରଫିଟ୍ ହେବ, ଯଦି ସିପିଟା ଏସ୍ପି ଠାରୁ ବଡ଼ ହେବ ତାହେଲେ ଲସ୍ ହେବ। ଏ ଜିନିଷଟା ମୁଁ କହିଥିଲି। ତେଣୁ ତୁମେ ଜାଣିଛ ଯେ ପ୍ରଫିଟ୍ ହେଇଛି, କେତେ ପ୍ରଫିଟ୍ ହେଇଛି ନା 700ରୁ 500 ଗଲେ 200 ହେବ। ଦେଖ, ପ୍ରଫିଟ୍ କେମିତି ବାହାରିବ ନା ସେଲିଂ ପ୍ରାଇସ୍ ହରଣ କଷ୍ଟ ପ୍ରାଇସ୍। ଲସ୍ କେମିତି ବାହାରିବ? କଷ୍ଟ ପ୍ରାଇସ୍ ହରଣ ସେଲିଂ ପ୍ରାଇସ୍। ଏ ରୁଲ୍ ମୁଁ କହିଛି, ବୁଝିଲ? ତାମାନେ 200 ଟଙ୍କା ଯେଉଁ ଲାଭ ହେଇଛି, ଯଦି 200 ଟଙ୍କା ଲାଭ ହେଇଛି କେତେ ପରସେଣ୍ଟ ଲାଭ ହେଲା ନା 200 ମାନେ ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ କେତେରୁ ନା 500ରୁ ଇଣ୍ଟୁ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 2/5 ମାନେ କେତେ ନା 40%। 1/5 ହେଉଛି 20%, 2/5 ମାନେ 40%। 40% ଆମର ଆନ୍ସର ବାହାରିଲା, ବୁଝିଲ? ଏବଂ ଆକୁ ମଧ୍ୟ ଆମେ ସ୍ମାର୍ଟ ଉପାୟରେ କରିପାରିବା। ସ୍ମାର୍ଟ ଉପାୟଟା ମୁଁ ଏଠାରେ ତୁମକୁ କହିବି। କ୍ଲିୟର ହେଲା ଏତିକି? ଦେଖ, ଯଦି ଆମେ ସ୍ମାର୍ଟ ଉପାୟରେ କରିବା, ସ୍ମାର୍ଟ ଆପ୍ରୋଚ୍ କରୁଛି, ଦେଖ ସ୍ମାର୍ଟ ଆପ୍ରୋଚ୍। ଦେଖ, ଏଠି ଆମର ସିପି ଦେଇଛି କେତେ? ସିପି ଦେଇଛି 500, ଆମକୁ ଏସ୍ପି ଦେଇଛି 700, ବୁଝୁଛ ନାହିଁ? ସିପି ଦେଇଛି 500, ଏସ୍ପି ଦେଇଛି 700। ଆକୁ ଆମେ କ'ଣ କରିବା? ରେସିଓରେ କନଭର୍ଟ କରିଦେବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତାମାନେ 5:7 ହେଇଗଲା। ଅର୍ଥାତ୍ ସିପି ହେଉଛି 5, ଏସ୍ପି ହେଉଛି 7। ହେଲେ କେତେ ପ୍ରଫିଟ୍ ହେଉଛି ନା 2 ୟୁନିଟ୍ ପ୍ରଫିଟ୍ ହେଉଛି। କେତେରୁ ନା 5ରୁ ଇଣ୍ଟୁ 100, ତାମାନେ ଇଏ ବି 40% ଆମର ବାହାରିଲା, ବୁଝିଲା? ଦେଖ, profit by cost price into 100। ଦେଖ, ଆଉ ଗୋଟେ ଜିନିଷ ମୁଁ କହୁଛି, ପରସେଣ୍ଟେଜ ମୁଁ କହିଥିଲି କେତେ। ଦେଖ, ଏଠି 2 ବଢ଼ିଛି, ତାପରେ ଲାଭ ହେଇଛି, 2 ଲାଭ ହେଇଛି, କେତେରୁ ଲାଭ ହେଇଛି ନା 5ରୁ ଲାଭ ହେଇଛି। ତେଣୁ ତଳେ ରହିବ ସେ 5ଟା ଇଣ୍ଟୁ 100। ପରସେଣ୍ଟେଜରେ କହୁଥିଲି, କହିବାକୁ ଗଲେ ମୋଟାମୋଟି ଭାବରେ ପରସେଣ୍ଟେଜରୁ ହିଁ ଏଇ ସୂତ୍ର ଗୁଡ଼ାକ ଆସିଛି। ଏ ଯେଉଁ ପ୍ରଫିଟ୍ ଆଉ ଲସ୍ର ଯେଉଁ ସୂତ୍ର ଗୁଡ଼ାକ ରହିଲା, ରୁଲ୍ସ ଗୁଡ଼ାକ, ଏଗୁଡ଼ିକ ପରସେଣ୍ଟେଜରୁ ହିଁ ଆସିଛି, ବୁଝିଲ? ଯଦି ପରସେଣ୍ଟେଜ ତୁମର ପୁରା କମ୍ପ୍ଲିଟ୍, ତାହେଲେ ତୁମକୁ ଯଦି ପ୍ରଫିଟ୍ ଆଉ ଲସ୍ର ସୂତ୍ର ବି ଆସୁନଥିବ, ତୁମେ ସଲ୍ଭ କରିପାରିବ। ଯେମିତି ଏଠାରେ କହିଲି 2 ବଢ଼ିଛି କେତେରୁ ନା 5ରୁ ବଢ଼ିଛି ଇଣ୍ଟୁ 100, ଭାଇ କହିଲେ ଆମର 40%, ବୁଝିଲ? ଯାହାକୁ ଆସୁନି ସ୍ମାର୍ଟ ଉପାୟ ସେମାନେ ଆଉ କାଟିପାରିବ, ଇଏ ହେବ 20, 20 ଦୁଗୁଣେ 40, ବୁଝୁଛ ନାହିଁ? କିନ୍ତୁ ମୁଁ କହିଥିଲି ଯେ 1/5 ହେଉଛି 20%, ତାହେଲେ 2/5 କେତେ ହେବ ନା 40% ହେବ, ବୁଝିଯାଉଛ? ଓକେ, ଲିଭେଇଦେବା ଭଲ ଭାବରେ। ବ୍ଲାକ୍ ସ୍ପଟ୍ ଯେଉଁ ରହିଯାଉଛି, ବ୍ଲାକ୍ ଦେଖାଯାଉଥିବ ହ୍ୱାଇଟ୍ ବୋର୍ଡ। ଓକେ, ଏଥର ଦେଖ, ଯଦି ମୁଁ ଦେଖ ଏଇଟା ସହଜଟା ବୋଲି କହିଦେଲ, ଧର ଦେଇଥିବ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଇଥିବ ସିପି ଦେଇଥିବ 1234.12, ଏସ୍ପି ଦେଇଥିବ ଧରାଯାଉ 2468.24, ତାହେଲେ କୁହ କେତେ ପରସେଣ୍ଟ ଲାଭ ହେଲା? କେମିତି କରିବ? ଦେଖିବ ରେସିଓ କଟିଯାଉଛି, ଏ କଟିଗଲେ କେତେ ହେଇଗଲା? 1:2 ହେଇଗଲା। ତେଣୁ 1 ବଢ଼ିଛି କେତେରୁ? 1ରୁ, ବୁଝିଲା? ଇଣ୍ଟୁ 100 ସମାନେ 100% ପ୍ରଫିଟ୍ ହେଇଛି, ବୁଝିପାରୁଛ ନା? 100% ପ୍ରଫିଟ୍ ହେଇଛି, ଏମିତି କରିପାରିବ। ତେଣୁ ଏଇ ଯେଉଁ ମେଥଡ଼ କହିଲେ ରେସିଓ ମେଥଡ଼, ଏଇ ମେଥଡ଼ ଦ୍ୱାରା ହିଁ ତୁମେ ସେକେଣ୍ଡ ଆନ୍ସରକୁ ଉଡ଼େଇ ପାରିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ପଡ଼ିଥିବ, ତୁମେ ସେଇ ପୁରୁଣା ମେଥଡ଼ରେ କରିବ। ଆଉ ଯଦି କଟୁନଥିବ, ରେସିଓରେ କନଭର୍ଟ ହେଉନଥିବ, ତାହେଲେ ସେଇ ମେଥଡ଼ କରିବ, ବୁଝିଯାଉଛ ନାହିଁ? ଓକେ, ଦେଖ ଏଠାରେ ଆମେ ଗୋଟେ ଜିନିଷ ପଢ଼ିବା। ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ମୁଁ ତ ପଢ଼େଇନି, ହେଲେ ପଢ଼େଇ ମଧ୍ୟ ଏଇ କନସେପ୍ଟ କହିବି। ଯେମିତିକି ପରସେଣ୍ଟେଜ ତୁମକୁ ଏଇ କନସେପ୍ଟ କହିଥିଲି, ଯଦି ଆମେ 10% କହିବା, ଯଦି ତୁମକୁ କହିବି ପ୍ରଫିଟ୍ ହେଇଛି 10%, ଯଦି 10% ପ୍ରଫିଟ୍ ହେଇଛି, 10%କୁ ଆମେ ଭାଙ୍ଗିବା କେମିତି ନା 1/10, 10% ମାନେ 1/10, 10%ର ଭଗ୍ନାଂଶ ଭ୍ୟାଲୁ ହେଲା 1/10। ତାମାନେ ଏଇ ଯେଉଁ 10ଟା, ଏଇ 10 ହେଉଛି ସିପି, ଏଇ 1ଟା ହେଲା ଆମର ପ୍ରଫିଟ୍। ଯଦି ମୁଁ ପଚାରିବି ତାହେଲେ ମୋତେ କୁହ ଏସ୍ପି କେତେ ୟୁନିଟ୍, ତାମାନେ ସିପି କଷ୍ଟ ପ୍ରାଇସ୍ ମିଶାଣ ପ୍ରଫିଟ୍ ସମାନ କେତେ ହେଇଯାଉଛି? 11 ୟୁନିଟ୍ ହେଲା ଆମର ଏଠି ଏସ୍ପି। ଧର ମୁଁ କହିବି ଯେ ଲସ୍ ହେଉଛି କେତେ, ଧର ମୁଁ ଲସ୍ କହିଦେଲି 10, ଧର ମୁଁ କହିବି 10%, ବୁଝିଲା?
ଦେଖ, ଲସ୍ ମୁଁ କହିଲି, ଧର ଲସ୍ ମୁଁ କହିଲି 10%, ବୁଝିହେଉଛି ନାହିଁ? ଯଦି ମୁଁ ଲସ୍ କହିବି 10%, ତା ମାନେ 10% ମାନେ ସେଇ 1/10। ତାହେଲେ ଏଇ 10ଟା ହେଉଛି କ'ଣ? ସିପି। ଏଇ 1ଟା ହେଉଛି ଲସ୍। ତା ମାନେ ଯଦି ମୁଁ କହିବି ଏସ୍ପି କେତେ ହେବ ନା ସିପି ପ୍ଲସ୍ ଲସ୍ ମିଶି ସମାନ ଏସ୍ପି ହେବ। ତେଣୁ କଷ୍ଟ ପ୍ରାଇସ୍ ହେଉଛି 10। ଆରେ ବୁଝୁଛ ନାହିଁ ଯେ କଷ୍ଟ ନାହିଁ, ଭୁଲ କହିଦେଲି। ଦେଖ, ସିପି ଦେଇଛି କେତେ? 10। ଲସ୍ କେତେ ହେଇଛି? 1। ତେଣୁ 10ରୁ 1 ଗଲେ କେତେ? 9। ତେଣୁ 9 ୟୁନିଟ୍ ହେଇଗଲା ଆମର ସେଲିଂ ପ୍ରାଇସ୍। ମନେ ରଖ ଏ ପଏଣ୍ଟଟାକୁ। ପ୍ରଫିଟ୍ ଦେଇଥିଲା 10%। 10%କୁ ଯଦି ଆମେ ଭଗ୍ନାଂଶରେ କନଭର୍ଟ କରିବା ହେଉଛି 1/10। ତେଣୁ 10 ଯଦି କଷ୍ଟ ପ୍ରାଇସ୍ ହେଲା, ପ୍ରଫିଟ୍ ହେଉଛି 1 ୟୁନିଟ୍। ତାମାନେ 10 ପ୍ଲସ୍ ମାନେ କେତେ? 11 ୟୁନିଟ୍ ହେଲା ଆମ ସେଲିଂ ପ୍ରାଇସ୍। ପୁଣି ସେଇ 10% ଯଦି ମୁଁ କହିବି ଲସ୍ ହେଇଗଲା, ତା ମାନେ ଏଠାରେ 10 ହେଉଛି ସିପି ଏବଂ ଉପରଟା ଲସ୍ ହେଇଛି 1 ୟୁନିଟ୍। ତେଣୁ ସିପିରୁ ଯଦି ଆମେ ଲସ୍ଟା ଫେରିଦେବା, ଆମର ଏସ୍ପି ବାହାରି ପଡ଼ିବ। ବୁଝୁଛନ୍ତି? ଦେଖ, ସିପି ପ୍ଲସ୍ ପ୍ରଫିଟ୍ ସମାନ କ'ଣ? ଏସ୍ପି, ସେଲିଂ ପ୍ରାଇସ୍। ଏବଂ ସିପି ମାଇନସ୍ ଲସ୍ ସମାନ ସେଲିଂ ପ୍ରାଇସ୍। ଏ ଦୁଇଟା ଧ୍ୟାନ ଦେବ। ଆଉ ଲସ୍ ଯଦି ଦେଇଥିବ ଆଉ ମିଶାଇ ଦେବନି, ମିଶାଇ ଦେଲେ ଭୁଲଟା ହେଇଯିବ। ତେଣୁ ଏ ଦୁଇଟା ଜିନିଷ ତୁମେ ଧ୍ୟାନ ଦେବ, କାହିଁକିନା ଏଇ ସୂତ୍ରଟା କୋଉଥିରେ ଆସିଲା ନା ସିପି, ଦେଖ, ଏସ୍ପି ମାଇନସ୍ ସିପି ସମାନ ପ୍ରଫିଟ୍ ଯେଉଁ ବାହାର କରିଥିଲେ ସେଇଥିରୁ ଏଇଟା ଆସିଲା। ଏବଂ ଆମେ ଯେଉଁ କରିଥିଲେ CP minus SP equal to loss, ସେଇଥିରୁ ଏଇ ସୂତ୍ରଟା ହିଁ ଆସିଛି। ବୁଝିଲା? ଏଇ ସୂତ୍ରରୁ ଆମେ, ଏଇ ଗୋଟାଏ ସୂତ୍ରରୁ ଆମେ ଆଉ ଦୁଇଟା ବାହାର କରିପାରିବା, ସିପି ବାହାର କରିପାରିବା, ଏସ୍ପି ମଧ୍ୟ ବାହାର କରିପାରିବା। ବୁଝିହେଉଛି ନାହିଁ? ତେଣୁ ସାଧାରଣ ଜିନିଷ ଗୁଡ଼ା ତୁମେ ଜାଣିଥିବ। ଦେଖ, ଧରାଯାଉ ମୁଁ କହିଲି ସେଲିଂ ପ୍ରାଇସ୍ ଦେଇଛି 7। ଦେଖ, ଆଉ ଗୋଟେ ଜିନିଷ ଯେଉଁ ଦେଇଥିବ, ଯେମିତି କହିଲି 10%, 10% ହେଲା 1/10। 1/10ଟା, 10ଟା ହେଲା ସିପି, ଏଇଟା ହେଲା ଆମର ପ୍ରଫିଟ୍। ଯଦି ପ୍ରଫିଟ୍ ଦେଇଥିବ, ବୁଝିହେଉଛି ନାହିଁ? ପ୍ରଫିଟ୍ ଯଦି ଦେଇଥିବ 10%, 10 ହେଉଛି ସିପି, 1 ହେଲା ପ୍ରଫିଟ୍। କିନ୍ତୁ ଥରେ ଥରେ କ'ଣ କରିଥିବ ନା ସେ ଦେଇଥିବ ଏ ଯେଉଁ ପ୍ରଫିଟ୍ଟା ହେଇଛି, ଏଇଟା ପ୍ରଫିଟ୍ଟା ସେଲିଂ ପ୍ରାଇସ୍ ଉପରେ ହେଇଛି, ସେଲିଂ ପ୍ରାଇସ୍ ଉପରେ ହେଇଛି। ଯଦି ସେଲିଂ ପ୍ରାଇସ୍ ଉପରେ ପ୍ରାଇସ୍ଟା ଯେଉଁ ପ୍ରଫିଟ୍ଟା ହେବ, ତାହେଲେ ସେଇ କ୍ଷେତ୍ରରେ ଏଇ 10ଟା, ଏଇ ଯେଉଁ ସିପି ଲେଖିଥିଲେ, ଏଇ 10ଟା ସିପି ହେବନି। ସେଲିଂ ପ୍ରାଇସ୍ ଉପରେ ହେଇଛି ମାନେ ଏଇଟା ହେବ ସେଲିଂ ପ୍ରାଇସ୍, 1 ୟୁନିଟ୍ ହେଉଛି ପ୍ରଫିଟ୍। ଯଦି ତାମାନେ ପ୍ରଫିଟ୍ ହେଉଛି, ସେଲିଂ ପ୍ରାଇସ୍ ହେଇଛି, ଦେଖ, ସେଲିଂ ପ୍ରାଇସ୍ ହେଲା 10, ପ୍ରଫିଟ୍ ହେଉଛି 1, ତାହେଲେ ସିପି କେତେ ହେବ? 10ରୁ 1 ଫେରିଦେବା, କେତେ ହେଇଯିବ? 9 ୟୁନିଟ୍ ହେଇଯିବ। ତ 9 ୟୁନିଟ୍ ହେଇଯିବ ସିପି। ବୁଝିହେଲା? ଆଉ ଥରେ କହୁଛି, ଯଦି 10% ଦେଇଥିବ ସେଲିଂ ପ୍ରାଇସ୍ ଉପରେ, ତାହେଲେ ଏଇ ଯେଉଁ 10ଟା ସିପି ହେବନି, ଏଇଟା ହେବ ସେଲିଂ ପ୍ରାଇସ୍ ହେବ। କଷ୍ଟ ପ୍ରାଇସ୍ ନ ହେଇକି ସେଲିଂ ପ୍ରାଇସ୍ ହେବ। 10 ୟୁନିଟ୍ ହେଲା ସେଲିଂ ପ୍ରାଇସ୍, 1 ୟୁନିଟ୍ ଲାଭ ହେଇଛି, ତାହେଲେ କଷ୍ଟ ପ୍ରାଇସ୍ କେମିତି ବାହାରିବ ନା ସେଲିଂ ପ୍ରାଇସ୍ ଫେରାଣ ପ୍ରଫିଟ୍ ସମାନେ କଷ୍ଟ ପ୍ରାଇସ୍। ତେଣୁ 9 ୟୁନିଟ୍ ହେବ ଆମର କଷ୍ଟ ପ୍ରାଇସ୍। ଏ ଜିନିଷଟାକୁ ତୁମେ ଧ୍ୟାନ ଦେବ। ସବୁ କନସେପ୍ଟ ମୁଁ କହିକି ଯାଉଛି, ପୁରା ବେସିକ୍ ଯେତିକି ଦରକାର ସବୁ କନସେପ୍ଟ ମୁଁ କହିକି ଯାଉଛି ଷ୍ଟାର୍ଟିଂରୁ। ଏଇ କ୍ଲାସଟା ଦେଖିଲା ପରେ ପ୍ରଫିଟ୍ ଆଣ୍ଡ ଲସ୍ର ଟୋଟାଲ କନସେପ୍ଟ ତୁମର କ୍ଲିୟର ହେଇଗଲା। ବୁଝିହେଉଛି ନାହିଁ? ଦେଖ, ଯଦି ଦେଇଥିବ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ଏସ୍ପି ଦେଇଛି 720 ଏବଂ ପ୍ରଫିଟ୍ ଦେଇଛି 25%, ପ୍ରଫିଟ୍ ଦେଇଛି 25%, ତାହେଲେ କୁହ ଫାଇଣ୍ଡ ସିପି, କଷ୍ଟ ପ୍ରାଇସ୍ କେତେ? କେମିତି କରିବା? ଦେଖ, ଦୁଇଟା ଉପରେ କରିପାରିବ। କେମିତି? ଫାଷ୍ଟ ପାଇଁ ଯଦି ପ୍ରଫିଟ୍ ହେଇଛି 125, ଯେଉଁ ଦେଖ, ସେଲିଂ ପ୍ରାଇସ୍ ଦେଇଛି 720, ବୁଝୁଛ ନାହିଁ? ସେଲିଂ ପ୍ରାଇସ୍ ଦେଇଛି 720 ଏବଂ ପ୍ରଫିଟ୍ ହେଇଛି 25%, ତାହେଲେ ଏସ୍ପି କେତେ? ଦେଖ, ଗୋଟେ ମେଥଡ଼ ତୁମେ ଶିଖିଥିବ ଯେ ଏ ଯେଉଁ 720 ଦେଇଛି ସେଲିଂ ପ୍ରାଇସ୍ଟା, ଇଏ କେତେ ୟୁନିଟ୍ର ଭ୍ୟାଲୁ? ଦେଖ, ପ୍ରଫିଟ୍ ହେଇଛି 25% ଏବଂ ମୁଁ କହିଥିଲି ସଦାବେଳେ ଏସ୍ପିଟା ଯେଉଁ ସିପିଟା ନିଜର 100%, ସିପିଟା ଯଦି ଏଇ ଯେଉଁ ସିପିଟା ଇଏ 100% ନିଜର, କିନ୍ତୁ ସିପିଟା କେତେ ଆମେ ଜାଣିନି। ଯଦି 100% ତାହେଲେ ପ୍ରଫିଟ୍ ହେଇଛି, ପ୍ରଫିଟ୍ ମାନେ ଲାଭ ହେଇଛି। ଯଦି ପ୍ରଫିଟ୍ ହେବ ତାହେଲେ ମିଶାଇବା। 100ରେ ଯଦି ଆମେ 25 ମିଶାଇବା କେତେ ହେଇଯିବ ନା 125। ତାହେଲେ ଇଏ ହେଉଛି 125%ର ଭ୍ୟାଲୁ। ଆମକୁ ବାହାର କରିବାକୁ ଅଛି କେତେ ନା ଆମକୁ ବାହାର କରିବାକୁ ଅଛି 100%ର ଭ୍ୟାଲୁ, କାହିଁକିନା ଏଇ ସିପିଟା ହେଉଛି ଆମର 100%। ତାହେଲେ ଆକୁ ତୁମେ କାଟାକୁଟି କରିବ, କାଟାକୁଟି କଲେ ଆନ୍ସର ବାହାରି ପଡ଼ିବ। କିମ୍ବା ସ୍ମାର୍ଟ ଆପ୍ରୋଚ୍ ମୁଁ କହୁଛି, ଦେଖ, ସ୍ମାର୍ଟ ଆପ୍ରୋଚ୍ କେମିତି? ଦେଖ, ଏ ଯେଉଁ 25%ଟା, 25% ହେଉଛି 1/4। ମନେ ହେଲା? 25% ହେଉଛି 1/4। ସେତେବେଳେ ସେଲିଂ ପ୍ରାଇସ୍ 720 ଦେଇଛି, ତାମାନେ ଏଇଟା ହେଉଛି ଆମର ସିପି, ଏଇଟା ହେଉଛି ଆମର କ'ଣ ନା ପ୍ରଫିଟ୍। ବୁଝିଲା? ଏଇଟା ହେଲା ସିପି, ଏ ହେଲା ପ୍ରଫିଟ୍। ଯଦି ସିପି ହେଉଛି 4 ୟୁନିଟ୍, ପ୍ରଫିଟ୍ ହେଲା 1 ୟୁନିଟ୍, ତାହେଲେ ଏସ୍ପିଟା କେତେ ହେଇଯିବ? 4 1 5 ୟୁନିଟ୍ ହେଇଯିବ। ତାମାନେ ଏଇ ଯେଉଁ 720, 720 ଦେଇଛି ଆମକୁ 5 ୟୁନିଟ୍ର ଭ୍ୟାଲୁ। ଆମକୁ କଷ୍ଟ ପ୍ରାଇସ୍ଟା ହେଉଛି 4 ୟୁନିଟ୍ର ଭ୍ୟାଲୁ।
4 ୟୁନିଟ୍ର ଭ୍ୟାଲୁ ଆମକୁ ପଚାରିଛି। 5ରେ କାଟିଲେ କେତେ ହେଉଛି? 5 କି 5, 2 22, 5କୁ 20, 2 5କୁ 20, 144 ଚଉକୁ କେତେ? 4 ଚଉକୁ 16, 6 ହେଲା 1, 4 ଚଉକୁ 16 1 17, 7 ହେଲା 1, 4 4 1 5, 576। 576 ହେବ ଆମର ଏଠି ଆନ୍ସର। ବୁଝିଲ? ଆକୁ ବି ଯଦି ତୁମେ କାଟିଥାନ୍ତ ସେଠି 25 ଚଉକୁ 100, 25 ପଞ୍ଚା 125। ବୁଝିଲା? ଏଇ ସେଇ ଫର୍ମାଟକୁ ଆସିଲା। କାଟିଲା ପରେ ପୁଣି ଆକୁ ତୁମେ କାଟିଲେ 144 ହେଇଥାନ୍ତା, 144 ଚଉକୁ ସେଇ 576 ହେଇଥାନ୍ତା। କିନ୍ତୁ ଏଇଟା ହେଲା ସବୁଠୁ ବେଷ୍ଟ ଉପାୟ। ଏଇ ଯେଉଁ ମେଥଡ଼ଟା କହିଲି, ଏଇ ମେଥଡ଼ ହିଁ କରିବ। ବୁଝିହେଲା? ଦେଖ, ଧର ମୁଁ କହିବି ପ୍ରଫିଟ୍ ହେଇଛି, ପ୍ରଫିଟ୍ ପରସେଣ୍ଟ ହେଇଛି 16.2/3%। ତାମାନେ 16.2/3%ଟାକୁ ଯଦି ଆମେ ଭଗ୍ନାଂଶ ଲେଖିବା 1/6, ତାହେଲେ 6 ୟୁନିଟ୍ ହେଉଛି ଆମର ସିପି, 1 ହେଉଛି ପ୍ରଫିଟ୍, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 6 1 7 ୟୁନିଟ୍ ହେବ। ବୁଝିହେଲା? ଠିକ୍ ସେମିତି ଯଦି ଏଇଟା ସିପିଟା ନ ଦେଇକି ଯଦି ଏଇଟା ଧରାଯାଉ ଦେଇଥାନ୍ତା ସେଲିଂ ପ୍ରାଇସ୍ ଉପରେ 16.2/3% ପ୍ରଫିଟ୍ ହେଇଛି, ତାହେଲେ ଏଇ 6 ୟୁନିଟ୍ ହେଇଯିବ ଏସ୍ପି, ଇଏ ହେବ ପ୍ରଫିଟ୍। ତାପରେ ସିପି ହେଇଯିବ କେତେ? 6ରୁ 1 ଗଲେ 5 ୟୁନିଟ୍ ହେଇଯିବ ଆମର କଷ୍ଟ ପ୍ରାଇସ୍। ବୁଝିହେଲା? ଠିକ୍ ସେମିତି ଆକୁ ମଧ୍ୟ ଯଦି ଲସ୍ ଦେଇଥିବ, ଧରାଯାଉ ଦେଇଦେବ ଲସ୍ ପରସେଣ୍ଟ, ଦେଖ, ଧର ଦେଇଥିବ ଲସ୍ ପରସେଣ୍ଟ, ଲସ୍ ପରସେଣ୍ଟ ହେଉଛି 16.2/3%। ତାମାନେ ଏଇ 6 ୟୁନିଟ୍ ହେଉଛି ସିପି, ଇଏ ହେଉଛି ଲସ୍। ଯଦି 1 ହେଉଛି ଲସ୍, 6 ହେଉଛି ସିପି, ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେବ ନା କଷ୍ଟ ପ୍ରାଇସ୍ ମିଶାଣ ନା ଫେଡ଼ାଣ? ଆଉ ଥରେ କହୁଛି ଦେଖ, କଷ୍ଟ ପ୍ରାଇସ୍ ଫେଡ଼ାଣ ଲସ୍, ତାହେଲେ 6ରୁ 1 ଗଲେ କେତେ? 5। ତାହେଲେ 5 ୟୁନିଟ୍ ହେଇଯିବ ଆମର ସେଲିଂ ପ୍ରାଇସ୍ଟା। ବୁଝିଲା? ଏବଂ ଯଦି ଧରାଯାଉ ଏଇଟା ଦେଇଥାନ୍ତା ଯେ ସେଲିଂ ପ୍ରାଇସ୍ ଉପରେ 16.2/3% ଆମର ହେଇଛି ଲସ୍, ତାମାନେ ଏଇଟା ହେଇଥାନ୍ତା ଆମର ସେଲିଂ ପ୍ରାଇସ୍। 6 ୟୁନିଟ୍ ହେଉଛି ସେଲିଂ ପ୍ରାଇସ୍ ଏବଂ ଲସ୍ ହେଇଯାଉଛି 1 ୟୁନିଟ୍। କ୍ଲିୟର ହେଲା? 6 ୟୁନିଟ୍ ହେଉଛି ସେଲିଂ ପ୍ରାଇସ୍, ଲସ୍ ହେଉଛି 1 ୟୁନିଟ୍, ତାମାନେ କଷ୍ଟ ପ୍ରାଇସ୍ କେତେ ହେବ ନା 6 1 7 ୟୁନିଟ୍ ହେବ କଷ୍ଟ ପ୍ରାଇସ୍। କ୍ଲିୟର ଏତିକି? ଏଇ ଯାଏଁ ପୁରା ସବୁ ଯାକ କନସେପ୍ଟ କହିଥିଲି, ପ୍ରଫିଟ୍ ଆଣ୍ଡ ଲସ୍ ଯେତେ କନସେପ୍ଟ ରହିଥିଲା ସବୁ ଯାକ କନସେପ୍ଟ ମୁଁ ପୁରା କ୍ଲିୟର କରିଦେଲି। କ୍ଲିୟର ଏତିକି? ଓକେ। ତା ଦେଖ, ଆଗ ଦୁଇଟା କ୍ୱେଶ୍ଚିନ୍ ମୁଁ କହିଦେଉଛି, ବେସିକ୍ କ୍ୱେଶ୍ଚିନ୍। ଦେଖ, ଯଦି ଦେଇଥିବ କଷ୍ଟ ପ୍ରାଇସ୍ ଧରାଯାଉ, ଲେଖିଦେଉଛି, କଷ୍ଟ ପ୍ରାଇସ୍ ଦେଇଛି 5184, ଲସ୍ ପରସେଣ୍ଟ ଦେଇଛି ଆମକୁ 16.2/3। ବୁଝିଲା? ତାହେଲେ ଆମକୁ ପଚାରିଲା ଏସ୍ପି କେତେ, ଫାଇଣ୍ଡ ଏସ୍ପି, ସେଲିଂ ପ୍ରାଇସ୍। ଦେଖ, କଷ୍ଟ ପ୍ରାଇସ୍ ଦେଇଛି 5184, ଆମକୁ ଲସ୍ ଦେଇଛି 16.2/3%, ତାହେଲେ ସେଲିଂ ପ୍ରାଇସ୍ କେତେ? ତାମାନେ ଯେଉଁ 16.2/3%ଟାକୁ ଆମେ ଭଗ୍ନାଂଶରେ ଲେଖିଲେ 1/6 ଲେଖୁଛେ, ତାହେଲେ 6 ହେଉଛି କଷ୍ଟ ପ୍ରାଇସ୍, 1 ହେଉଛି ଆମର ଲସ୍। ତାହେଲେ ସେଲିଂ ପ୍ରାଇସ୍ କେତେ ହେବ ନା କଷ୍ଟ ପ୍ରାଇସ୍ ଫେଡ଼ାଣ ଲସ୍, ତାହେଲେ 6ରୁ 1 ଗଲେ କେତେ ହେଲା? 5 ୟୁନିଟ୍। 5 ୟୁନିଟ୍ ହେଉଛି ଆମର ଏଠାରେ କଷ୍ଟ ପ୍ରାଇସ୍, ଯେଉଁ ସେଲିଂ ପ୍ରାଇସ୍ଟା। ବୁଝିଲା? ତାହେଲେ ଏଇ ଯେଉଁ 5184 ଇଏ ହେଉଛି 6 ୟୁନିଟ୍ର ଭ୍ୟାଲୁ, କାହିଁକିନା ସେଲିଂ ପ୍ରାଇସ୍ଟା ଯେଉଁ କଷ୍ଟ ପ୍ରାଇସ୍ଟା 6 ୟୁନିଟ୍ ଦେଇଛି ଏବଂ ଏଠି କଷ୍ଟ ପ୍ରାଇସ୍ ଦେଇଛି 5184। ମୁଁ ଏଇ 5184 ହେଉଛି 6 ୟୁନିଟ୍ର ଭ୍ୟାଲୁ। ଆମକୁ ପଚାରିଛି ସେଲିଂ ପ୍ରାଇସ୍ ମାନେ 5 ୟୁନିଟ୍ର ଭ୍ୟାଲୁ। ଯଦି କାଟିବା 6 କାଟିଲେ 6 7 42, 6 ଅଷ୍ଟା 48, 6 ଅଷ୍ଟା 48, 3 38, 6 ଛକ 36, 2 6 ଚଉକୁ 24, ତାପରେ 5 ଚଉକୁ 20, 0 ଖଣ୍ଡା 2, 5 ଛକ 30, 2 32, 2 ଖଣ୍ଡା 3, 5 ଅଷ୍ଟା 40, 3 43, 4320, 4320 ହେବ ଆମର ଆନ୍ସର। ଦେଖ, ଏ କ୍ୱେଶ୍ଚିନ୍ ଗୁଡ଼ାକ ଏକ୍ଜାମରେ ଆସୁଛି, ସେଥିପାଇଁ ମୁଁ ତୁମକୁ ପ୍ରାକ୍ଟିସ୍ କରାଉଛି। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଉଛି ତୁମକୁ। ଯଦି ସିପି ଦେଇଛି 420, ଏସ୍ପି ଦେଇଛି 510, ତାହେଲେ ପ୍ରଫିଟ୍ ପରସେଣ୍ଟ କେତେ? ବୁଝିଲା? ପି ପରସେଣ୍ଟ ମାନେ ପ୍ରଫିଟ୍ ପରସେଣ୍ଟ। ଦେଖ, ଗୋଟେ ଜିନିଷ ଦେଖ, ମୁଁ କହିଥିଲି ଯଦି କଟୁଥିବ ତାହେଲେ ତାକୁ ତୁମେ କାଟିଦେବ, ରେସିଓରେ କନଭର୍ଟ କରିଦେବ। ଯଦି କାଟିବା, ଦେଖ, ଶୂନ ଶୂନ କଟି ଯାଉଛି। ଯଦି କାଟିବା କେତେ ହେଇଯିବ? 3 କାଟିଲେ 3 କଟିବ ଟି? ହଁ, କଟିବ। 14 ତିରିକି 42, ତେଣୁ 14 କଟିବ। 17 ତିରିକି 51। ବୁଝିଲା? 14:17 ହେଇଗଲା।
14 ଅନୁପାତ 17 ହେଇଗଲା। ତେଣୁ 14 ହେଉଛି ସିପି, 17 ହେଉଛି ଏସ୍ପି। ତାହେଲେ ପ୍ରଫିଟ୍ କେତେ ହେଇଛି ନା 3 ୟୁନିଟ୍ ପ୍ରଫିଟ୍ ହେଇଛି। କେତେରୁ ନା 14ରୁ, ବୁଝିଲା? ଇଣ୍ଟୁ 100। ତାମାନେ 3/14 ମାନେ 300/14, ବୁଝିଲା? 300/14, 300/14 ମାନେ 300/14 ହେଉଛି, ଦେଖ, 1/4 କେତେ? 7.1/7 ବୋଧେ। 7.1 ବାଇ, ଦେଖ, 1/4ଟା ଆମର କେତେ? ଯେଉଁ 1/14ଟା କେତେ? 7.1/7%। ତାମାନେ ଥ୍ରୀ ବାଇ ଯେଉଁ ଏଇଟା ଫୋର୍ ନୁହେଁ, 14, 1/14 ହେଉଛି 7.1/7%। ପରସେଣ୍ଟରେ କହି ଯେଉଁ ପରସେଣ୍ଟେଜରେ ମୁଁ ପଢ଼େଇଛି। ତାପରେ 3/14 କେତେ ହେବ? 3 ଗୁଣିତ 3 ସତା 21, 3 କେ 3 ବାଇ 7%। ତେଣୁ 21.3/7% ହେବ ଆମର ଆନ୍ସର। ବୁଝିହେଲା? ଏତିକି ହେଇଛି ଆମର ଆନ୍ସର। ତୁମେ ଏମିତି ପୁରା ଆରାମରେ ସଲ୍ଭ କରିପାରିବ। ଓକେ, ଏଇଟା ସମସ୍ତଙ୍କର କ୍ଲିୟର ହେଇଥିବ, କାହାର କିଛି ଡାଉଟ୍ ନଥିବ। ତେବେ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ସଲ୍ଭ କରିଦେଉଛି। ଦେଖ, ଯଦି ସେଲିଂ ପ୍ରାଇସ୍ ଦେଇଛି ଆମକୁ 1485 ଟଙ୍କା ଏବଂ ପ୍ରଫିଟ୍ ପରସେଣ୍ଟ ଦେଇଛି, ପ୍ରଫିଟ୍ ପରସେଣ୍ଟ କେତେ ଦେଇଛି? 37.1/2, ବାକୁ 37.5 ବି ଲେଖିପାରିବ। ତାହେଲେ ଆମକୁ ଦେଲା ଏସ୍ ଯେଉଁ ସିପି କେତେ, କଷ୍ଟ ପ୍ରାଇସ୍ କେତେ। ତାହେଲେ ଦେଖ, 37.1/2, ତାମାନେ ଦେଖ, 12.1/2 ହେଉଛି କେତେ? 1/8। ତେଣୁ ଆକୁ ଯଦି 3ରେ ଗୁଣିବ, ଆଉ ଯଦି ତୁମେ 3ରେ ଗୁଣିବ, ତାହେଲେ ଆକୁ ବି 3ରେ ଗୁଣିବ, କାହିଁକିନା ଆକୁ 3ରେ ଗୁଣିଲେ ହିଁ ଯାଇକି ହେଉଛି 37.1/2। ତେଣୁ ଏଇ 37.1/2% କେତେ ହେଇଯିବ? 3/8 ହେଇଗଲା। ତେଣୁ 37.1/2%ର ଅର୍ଥ ହେଲା 3/8, ଏବଂ ଏଇ 8ଟା ହେଉଛି ଆମର କଷ୍ଟ ପ୍ରାଇସ୍, 3 ହେଉଛି ପ୍ରଫିଟ୍। ତାହେଲେ ସେଲିଂ ପ୍ରାଇସ୍ର ଭ୍ୟାଲୁ କେତେ ହେବ? 8 3 11, 11 ୟୁନିଟ୍ ହେଲା ସେଲିଂ ପ୍ରାଇସ୍। ଯଦି ସେଲିଂ ପ୍ରାଇସ୍ ଦେଇଛି 1485, ତାମାନେ ଏଇ ଯେଉଁ 1485ଟା ନୁହଁ କି, ଏଇ 11 ୟୁନିଟ୍ର ଭ୍ୟାଲୁ। ଆମକୁ ପଚାରିଲା କଷ୍ଟ ପ୍ରାଇସ୍ କେତେ, ମାନେ ଏଇ 8 ୟୁନିଟ୍ର ଭ୍ୟାଲୁ କେତେ ପଚାରିଛି। ଦେଖ, ଗୁଣ ଯେଉଁ କଟାକଟି କର, 11 କାଟିଲେ 11 କେ 11 ହେଲା 3 38, 11 3 33 ହେଲା 5, 11 5 55। ତାମାନେ 8 5 40, 0 ହେଲା 4, 8 3 24, 4 28, 8 ହେଲା 2, 8 1 2 10, 1080 ହେବ ଆମର ଏଠି କରେକ୍ଟ ଆନ୍ସର। ବୁଝିଲ? 1080 ହେଇଗଲା ଏଠାରେ ଆମର କରେକ୍ଟ ଆନ୍ସର। ଏ ସମସ୍ତେ ବୁଝିପାରିଥିବ, କାହାର କିଛି ଏ ଯାକେ ଡାଉଟ୍ ଜମାରୁ ବି ନଥିବ। ତାହେଲେ ଇଏ ରହିଲା କନସେପ୍ଟ, ବୁଝିଲ? ଏ କନସେପ୍ଟ ସମସ୍ତଙ୍କର କ୍ଲିୟର ହେଇଥିବ। ଏବଂ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଆଉ ଥରେ ଜଷ୍ଟ ରିପିଟ୍ କରିଦେଉଛି। ଧରାଯାଉ ମୁଁ କହିବି ଗୋଟେ 11.1/9%, 11.1/9% ଧରାଯାଉ ପ୍ରଫିଟ୍ ହେଇଛି। ତାହେଲେ ଏ ଯେଉଁ 11.1/9%ଟା ଆମର 1/9। ଯଦି 11.1/9% ଆମର 1/9, ଯଦି ମୁଁ କହିବି ପ୍ରଫିଟ୍ ହେଇଛି, ତାମାନେ ଏଇଟା ହେଉଛି ସିପି, ଇଏ ହେଲା ଆମର କ'ଣ? ପ୍ରଫିଟ୍। ବୁଝିଲ? ଯଦି ମୁଁ କହିବି ଲସ୍ଟା ହେଇଛି ଆମର 11.1/9%, ତାମାନେ 1/9 ଦେଲେ ଇଏ ହେଲା ଆମର ସିପି, ଇଏ ହେଲା ଲସ୍। ତେଣୁ ଏଇଠି ଯଦି ଆମେ ଏସ୍ପି ବାହାର କରିବା, ସେଲିଂ ପ୍ରାଇସ୍ଟା କେତେ ହେବ? ସିପି ମିଶାଣ ପ୍ରଫିଟ୍ ସମାନେ, ଦେଖ, କଷ୍ଟ ପ୍ରାଇସ୍ ମିଶାଣ ପ୍ରଫିଟ୍ ସମାନେ ସେଲିଂ ପ୍ରାଇସ୍। ତାହେଲେ 9 1 10 ୟୁନିଟ୍ ହେଇଗଲା ଆମର ସେଲିଂ ପ୍ରାଇସ୍। ଏବଂ ଏଠାରେ ଯଦି ଆମେ ସେଲିଂ ପ୍ରାଇସ୍ ବାହାର କରିବା, କଷ୍ଟ ପ୍ରାଇସ୍ ଫେରାଣ ଲସ୍ ସମାନ ଆମର ସେଲିଂ ପ୍ରାଇସ୍ ବାହାରିବ। ବୁଝିଲ? ତ 9ରୁ 1 ଗଲେ କେତେ? 8 ୟୁନିଟ୍। ତେଣୁ ଏଠି ଆମର 8 ୟୁନିଟ୍ ବାହାରିଲା ସେଲିଂ ପ୍ରାଇସ୍। କ୍ଲିୟର? ତେଣୁ ଆକୁ ଦେଖ, ମୁଁ ଆଉ ଗୋଟେ ଢାଞ୍ଚାରେ ଲେଖୁଛି। ତୁମକୁ ଏମିତି ଏକ୍ଜାମ୍ ଦେଇଥିବ ଯେ ପ୍ରଫିଟ୍ ହେଇଛି, ପ୍ରଫିଟ୍ଟା ହେଇଛି, ପ୍ରଫିଟ୍ ପରସେଣ୍ଟଟା ତୁମ ଯେଉଁ ହେଇଛି 11.1/9%, ବୁଝିଲ? 11.1/9% ମାନେ 1/9। ଏଇଟା ତୁମର ସେଲିଂ ପ୍ରାଇସ୍ ଉପରେ ହେଇଛି। କେଉଁ ଉପରେ ହେଇଛି ନା ସେଲିଂ ପ୍ରାଇସ୍ ଉପରେ ହେଇଛି। ସେଲିଂ ପ୍ରାଇସ୍ ଉପରେ ଯଦି ସେଲିଂ ପ୍ରାଇସ୍ ଉପରେ ହେଇଥିବ, ଧ୍ୟାନ ଦେବ, କୋଶ୍ଚିନ୍ରେ କଷ୍ଟ ପ୍ରାଇସ୍ ଉପରେ ଦେଇଥିବ, ଯଦି କଷ୍ଟ ପ୍ରାଇସ୍ ଉପରେ ଲେଖିଥିବ କିମ୍ବା ଲେଖିନଥିବ, ଯଦି ସେଲିଂ ପ୍ରାଇସ୍ ଉପରେ ଦେଇଥିବ, ତାହେଲେ ସେ ସେଲିଂ ପ୍ରାଇସ୍ ଉପରେ ଏତିକି ପରସେଣ୍ଟ ପ୍ରଫିଟ୍ ହେଇଛି ବୋଲି ଲେଖିଥିବ ବା ଏତିକି ପରସେଣ୍ଟ ଲସ୍ ହେଇଛି ବୋଲି ଲେଖିଥିବ। ସେଇ କ୍ଷେତ୍ରରେ ଏଇ ଯେଉଁ 9ଟା ନୁହଁ କି, ଆଉ ସିପି ହେବନି। ଏଇ 9ଟା ସେଲିଂ ପ୍ରାଇସ୍ ଉପରେ ଦେଇଛି ମାନେ ଇଏ ହେବ ସେଲିଂ ପ୍ରାଇସ୍, ଇଏ ହେବ ପ୍ରଫିଟ୍। ତାହେଲେ ସେଲିଂ ପ୍ରାଇସ୍ ହେଇଗଲା, ପ୍ରଫିଟ୍ ହେଇଗଲା, ତାମାନେ ସିପି ଆମେ ବାହାର କରିବା। ସିପି କେତେ ବାହାରିବ? ତାମାନେ ସିପି ଆମର ବାହାରି ପଡ଼ିବ ଏଠାରେ ସେଲିଂ ପ୍ରାଇସ୍ରୁ ଯଦି ଆମେ ପ୍ରଫିଟ୍ଟାକୁ ଫେଡ଼ିଦେବା, ତାହେଲେ ଆମର ସିପି ବାହାରି ପଡ଼ିବ। 9ରୁ 1 ଗଲେ କେତେ ନା 10 ୟୁନିଟ୍ ହେଲା ଆମର ସିପି। ତାପରେ ଧର ମୁଁ କହିବି ଲସ୍ ପରସେଣ୍ଟ, ସେଇ 11.1/9%, ତାହେଲେ 1/9। ଯଦି ଲସ୍ ହେଇଯାଇଛି 11.1/9% କେଉଁଥିରେ ନା ସେଲିଂ ପ୍ରାଇସ୍ ଉପରେ। ଦେଖ, ଏଇଟା ହେଲା କଷ୍ଟ ପ୍ରାଇସ୍ ଉପରେ, ଏଇଟା ହେଲା କଷ୍ଟ ପ୍ରାଇସ୍ ଉପରେ। ଏପଟ ସାଇଡ୍ ହେଉଛି ଆମର କଷ୍ଟ ପ୍ରାଇସ୍ ଉପରେ, ଡାହାଣ ପଟ ସାଇଡ୍ ହେଲା ଆମର ସେଲିଂ ପ୍ରାଇସ୍ ଉପରେ। ତାମାନେ ଲସ୍ ପରସେଣ୍ଟ ମାନେ ଏ 9ଟା ଆଉ ସିପି ହେବନି, ଏ 9ଟା ହେଉଛି ଆମର ସେଲିଂ ପ୍ରାଇସ୍ ଏବଂ ଏଇ 1 ୟୁନିଟ୍ଟା ହେଲା ଆମର ଲସ୍। ତାମାନେ କଷ୍ଟ ପ୍ରାଇସ୍ କେତେ ହେବ? କଷ୍ଟ ପ୍ରାଇସ୍ କେତେ ହେବ ନା ଦେଖ, ସେଲିଂ ପ୍ରାଇସ୍ ହେଉଛି 9 ୟୁନିଟ୍, ଲସ୍ ହେଉଛି ଆମର 1 ୟୁନିଟ୍। ତାମାନେ 9କୁ 1ରେ ମିଶାଇ ଦିଅ। ବୁଝୁଛ ନାହିଁ ନା କିଛି ଭୁଲ ଲେଖିଲି? ଦେଖ, ଏଇଟା ମୁଁ ଭୁଲ ଲେଖିଲି ବୋଧେ। ଦେଖ, ଏଇଟା ହେବ 9 ୟୁନିଟ୍ ଆକ୍ଚୁଆଲି, କାହିଁକିନା ସେଲିଂ ପ୍ରାଇସ୍ ଉପରେ ଦେଇଛି, ବୁଝିଲା? ସେଲିଂ ପ୍ରାଇସ୍ ଉପରେ ଯଦି ଦେଇଛି, ତାମାନେ ସେଲିଂ ପ୍ରାଇସ୍ ହେଇଛି 9, ଆମର ପ୍ରଫିଟ୍ ହେଉଛି 1। ସିପି କେତେ ନା ସେଲିଂ ପ୍ରାଇସ୍ରୁ ଯଦି ଆମେ ପ୍ରଫିଟ୍ ଫେଡ଼ିଦେବା, କଷ୍ଟ ପ୍ରାଇସ୍ ବାହାରି ଆସିବ, ତ 9 ବାହାରି ଆସିଲା। ଠିକ୍ ସେମିତି ଏଠି ଲସ୍ ଯଦି ହେଇଛି 11.1/9%, ତାର ଅର୍ଥ ହେଲା 1/9, ମାନେ ଏଇ 9ଟା ହେଉଛି ସେଲିଂ ପ୍ରାଇସ୍, 1 ୟୁନିଟ୍ ହେଲା ଲସ୍। ଯଦି ସେଲିଂ ପ୍ରାଇସ୍ ହେଉଛି 9, ଲସ୍ ହେଉଛି 1, ବୁଝିଲ? ଲସ୍ ହେଇଛି, ତ 9ରେ 1 ମିଶିଲେ କେତେ ହେଇଗଲା? 10 ହେଇଗଲା। 10 ୟୁନିଟ୍ ହେଇଯିବ ଏଠାରେ ଆମେ ଆମର ସିପି, ବୁଝିଲା? ତେଣୁ ଏଇ ଜିନିଷଟା କହିବାର କ'ଣ ଅର୍ଥ କ'ଣ? ଦେଖ, ଏଇ ଜିନିଷଟାକୁ ମୁଁ 16.2/3% ଏକ୍ଜାମ୍ପଲ୍ ନେଇକି ତୁମକୁ 16.2/3% ଏକ୍ଜାମ୍ପଲ୍ ନେଇକି ତୁମକୁ ଏବେ ରିସେଣ୍ଟ ମୁଁ ବୁଝାଇଲି, ବୁଝିଥିଲି ଏବେ ଭିତରେ ପୂର୍ବକୁ। କିନ୍ତୁ ଏବେ ଆଉଥରେ 11.1/9% ନେଇକି ବୁଝିବାର ଅର୍ଥ କ'ଣ ହେଲା? ଦେଖ, ଯେତେବେଳେ କଷ୍ଟ ପ୍ରାଇସ୍ ଉପରେ ଆମେ କରୁଥିଲେ, କଷ୍ଟ ପ୍ରାଇସ୍ 9 ହେଲା, ପ୍ରଫିଟ୍ 1 ହେଲା, ବୁଝିଲ? ଦେଖ, ପ୍ରଫିଟ୍ ଏଇଠି 1 ଅଛି, ଏଇଠି ବି 1 ଅଛି, କିନ୍ତୁ କଷ୍ଟ ପ୍ରାଇସ୍ ଏଠି 9 ହେଇଗଲା ଏବଂ ଏଠି ସେଲିଂ ପ୍ରାଇସ୍ଟା 9 ହେଇଗଲା ଏବଂ ଏଠି ସେଲିଂ ପ୍ରାଇସ୍ 10 ହେଇଗଲା। ଏଠି ସେ ଦେଖ, ଜଷ୍ଟ ଟିକେ ବୁଝିବାକୁ ଚେଷ୍ଟା କର। ପ୍ରଫିଟ୍ ସେମ୍ ଅଛି, ଏଠି ଲସ୍ ବି ସେମ୍ ଅଛି, କିନ୍ତୁ ସେଲିଂ ପ୍ରାଇସ୍ଟା କେତେ ହେଇଗଲା? ଏଠି 10 ଥିଲା, ଏପଟେ ହେଇଯାଇଛି 9 ଏବଂ କଷ୍ଟ ପ୍ରାଇସ୍ ଏପଟେ 9 ଅଛି, ଏପଟେ ହେଲା କଷ୍ଟ ପ୍ରାଇସ୍ଟା କେତେ ହେଇଗଲା? ଠିକ୍ ଅଛି ଟି? ଦେଖ, ସେଲିଂ ପ୍ରାଇସ୍ 10 ଥିଲା, 9 ହେଇଗଲା। ଏଠି କଷ୍ଟ ପ୍ରାଇସ୍ 9 ଅଛି, ସେଇଠି ବି କଷ୍ଟ ପ୍ରାଇସ୍ 9 ହେଇଗଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଏଠି ଠିକ୍ ଅଛି ଏମିତି, ଏଠି ଲସ୍ ଠିକ୍ ଅଛି, ସେଲିଂ ପ୍ରାଇସ୍ ଏଠି 9 ଥିଲା, ଯେଉଁ କଷ୍ଟ ପ୍ରାଇସ୍ 9 ଥିଲା, ଆରପଟେ ବି ଯେଉଁ ଆରପଟେ କଷ୍ଟ ପ୍ରାଇସ୍ କେତେ ହେଇଯାଇଛି? 10 ହେଇଯାଇଛି। ଏବଂ ଏପଟେ ସେଲିଂ ପ୍ରାଇସ୍ 8 ୟୁନିଟ୍ ଥିଲା, ଏପଟେ ସେଲିଂ ପ୍ରାଇସ୍ କେତେ ହେଇଗଲା ଆମର? 9 ୟୁନିଟ୍ ହେଇଗଲା, ବୁଝିଲା? ଆଉ ଥରେ ମୁଁ ବୁଝୁଛି, ଦେଖ, ଭଲ ବୁଝିବାକୁ ଚେଷ୍ଟା କର। ପ୍ରଫିଟ୍ ଯଦି ହେଇଗଲା 11.1/9%, ଏ 9 ୟୁନିଟ୍ ହେଲା ଆମର କଷ୍ଟ ପ୍ରାଇସ୍, 1 ୟୁନିଟ୍ ହେଲା ପ୍ରଫିଟ୍। ତା ମାନେ ସେଲିଂ ପ୍ରାଇସ୍ କେତେ ହେବ? 10 ୟୁନିଟ୍ ହେବ। ଯଦି ଲସ୍ ହେଇଯାଉଛି 11.1/9%, ତାହେଲେ 11.1/9% ମାନେ 1/9, ତାମାନେ 9 ୟୁନିଟ୍ ହେଲା ସିପି, 1 ହେଲା ଲସ୍। ଯଦି କଷ୍ଟ ପ୍ରାଇସ୍ ହେଉଛି 9 ୟୁନିଟ୍, ଲସ୍ ହେଉଛି 1 ୟୁନିଟ୍, ତାମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ? 8 ୟୁନିଟ୍ ହେଇଯିବ। 9ରୁ 1 ଗଲେ 8 ୟୁନିଟ୍, ଅର୍ଥାତ୍ କଷ୍ଟ ପ୍ରାଇସ୍ ଫେରାଣ ଲସ୍ ସମାନେ ସେଲିଂ ପ୍ରାଇସ୍। ତାପରେ ଯଦି ପ୍ରଫିଟ୍ ପରସେଣ୍ଟ ଯଦି ଆମେ ବାହାର କରିବା ସେଲିଂ ପ୍ରାଇସ୍ ଉପରେ, ତାହେଲେ ସେଲିଂ ପ୍ରାଇସ୍ଟା ଯଦି ଯେଉଁ 1/9ରେ ଦେଖ, ପ୍ରଫିଟ୍ ପରସେଣ୍ଟ ବାହାର କରିବା ସେଲିଂ ପ୍ରାଇସ୍ ଉପରେ, 11.1/9% ହେଉଛି 1/9। ତାମାନେ ଏଇ ଯେଉଁ 9ଟା, 9 ୟୁନିଟ୍ ହେଉଛି ସେଲିଂ ପ୍ରାଇସ୍, ତାହେଲେ 1 ୟୁନିଟ୍ ହେଉଛି ପ୍ରଫିଟ୍। ତାହେଲେ ଯଦି ପ୍ରଫିଟ୍ ହେଉଛି 1 ୟୁନିଟ୍, ସେଲିଂ ପ୍ରାଇସ୍ ହେଲା 9 ୟୁନିଟ୍, ତାମାନେ କଷ୍ଟ ପ୍ରାଇସ୍ କେତେ ହେବ? ସେଲିଂ ପ୍ରାଇସ୍ରୁ ଯେଉଁ ପ୍ରଫିଟ୍ ଫେରିଦେଲେ ଆମର ବାହାରି ପଡ଼ିବ କଷ୍ଟ ପ୍ରାଇସ୍। ତେଣୁ ଦେଖ, ଏଠି ମୁଁ ଭୁଲ କରିଛି, ବୁଝିଲା? ଏଠି 8 ହେବ, ସେଇଟା ମୁଁ କନଫ୍ୟୁଜ୍ ରହିଲି, ମୁଁ କ'ଣ ଭୁଲ କରିଛି। ତେଣୁ 9ରୁ 1 ଗଲେ କେତେ ହେଇଗଲା? 8 ୟୁନିଟ୍ ହେଇଗଲା, କ୍ଲିୟର? ତାପରେ ଦେଖ, ସେଲିଂ ପ୍ରାଇସ୍ ଥିଲା 9 ୟୁନିଟ୍ ଏବଂ ପ୍ରଫିଟ୍ ହେଉଛି 1 ୟୁନିଟ୍, ତାମାନେ କଷ୍ଟ ପ୍ରାଇସ୍ କେତେ ହେବ ନା ସେଲିଂ ପ୍ରାଇସ୍ରୁ ପ୍ରଫିଟ୍ ଫେଡ଼ିଦେବା, ଆମର କଷ୍ଟ ପ୍ରାଇସ୍ ବାହାରି ଆସିବ। କଷ୍ଟ ପ୍ରାଇସ୍ ହେଲା 8 ୟୁନିଟ୍। ତାପରେ ଇଏ ହେଲା 1/9। ଯଦି 1/9 ହେଲା ଲସ୍ ପରସେଣ୍ଟଟା ସେଲିଂ ପ୍ରାଇସ୍ ଉପରେ, ତାମାନେ 9 ୟୁନିଟ୍ ଯଦି ହେଲା ସେଲିଂ ପ୍ରାଇସ୍, 1 ୟୁନିଟ୍ ହେଲା ଲସ୍। ତାମାନେ ସେଲିଂ ପ୍ରାଇସ୍ ହେଉଛି 9 ୟୁନିଟ୍, 1 ୟୁନିଟ୍ ଲସ୍, ତାମାନେ 9କୁ 1ରେ ମିଶେଇଲେ କେତେ ହେଇଗଲା? 10 ହେଇଗଲା। 10 ୟୁନିଟ୍ ଆମର କଷ୍ଟ ପ୍ରାଇସ୍। ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କର, ପ୍ରଫିଟ୍ ଏପଟେ ସେମ୍ ଅଛି, ଏପଟେ ବି ସେମ୍ ଅଛି, କଷ୍ଟ ପ୍ରାଇସ୍ ବି ସେମ୍ ଅଛି, ସେଲିଂ ପ୍ରାଇସ୍ ବି ସେମ୍ ଅଛି। ଏଠି କଷ୍ଟ ପ୍ରାଇସ୍ଟା 9 ୟୁନିଟ୍, ସେଠାରେ କଷ୍ଟ ପ୍ରାଇସ୍ଟା 8 ୟୁନିଟ୍, ବୁଝିଲା? ଏଠି କଷ୍ଟ ପ୍ରାଇସ୍ଟା କେତେ ୟୁନିଟ୍ ଅଛି? 9 ୟୁନିଟ୍ ଅଛି। ସେଠି କଷ୍ଟ ପ୍ରାଇସ୍ଟା କେତେ ହେଇଗଲା? 8 ୟୁନିଟ୍ ହେଇଗଲା, ବୁଝିଲା? ଏବଂ ଏଠି ସେଲିଂ ପ୍ରାଇସ୍ଟା 10 ଅଛି, ଆଉ ଏପଟେ ସେଲିଂ ପ୍ରାଇସ୍ଟା 9 ୟୁନିଟ୍ ହେଇଗଲା। ଠିକ୍ ସେମିତି ଏପଟେ ଯେତେବେଳେ ଲସ୍ ହେଲା, ଏଠି ଲସ୍ ବି ସେମ୍ ଅଛି ଏବଂ ସେଲିଂ ଯେଉଁ କଷ୍ଟ ପ୍ରାଇସ୍ଟା 9 ୟୁନିଟ୍ ହେଲା, ଏଠି କଷ୍ଟ ପ୍ରାଇସ୍ଟା 10 ୟୁନିଟ୍ ହେଇଗଲା। ଏଠି ସେଲିଂ ପ୍ରାଇସ୍ଟା 8 ୟୁନିଟ୍ ହେଇଗଲା, ଏଠି ସେଲିଂ ପ୍ରାଇସ୍ଟା 9 ୟୁନିଟ୍ ହେଇଗଲା, ବୁଝିପାରୁଛ ନାହିଁ? ତେଣୁ ଚେଞ୍ଜେସ୍ ହେଉଛି କାହାକୁ? ପ୍ରଫିଟ୍ ଆଉ ଲସ୍କୁ ଛାଡ଼ିକି ଆଉ ଯେଉଁ ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ଉପରେ କ'ଣ ହେଇଗଲା? ଚେଞ୍ଜ ଆସିଗଲା, ବୁଝିଲା? ତେଣୁ ଆଉ ଥରେ କହିଦେଉଛି, ଏକ୍ଜାମରେ କୋଶ୍ଚିନ୍ ଯେତେବେଳେ ଦେଖିବ, ଏମିତି କୋଶ୍ଚିନ୍ ଆମେ ଏମିତି ଟାଇପ୍ର ଡିସ୍କସନ୍ କଲାବେଳେ ମୁଁ ତୁମକୁ କହିବି। କିନ୍ତୁ ଫାଷ୍ଟରୁ ଷ୍ଟାର୍ଟିଂ ଯେହେତୁ ବେସିକ୍ ବୁଝାଉଛି, ତେଣୁ ସବୁ କିଛି କ୍ଲିୟର ହେବା ଦରକାର। କାହିଁକିନା ପରସେଣ୍ଟେଜ ଯେତେ ଟାଇପ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ସବୁ ଟାଇପ୍ର କୋଶ୍ଚିନ୍ ଜାଣିବାକୁ ହେଲେ ବେସିକ୍ ମଜବୁତ ହେବା ଦରକାର। ବୁଝିହେଉଛି ନାହିଁ? ତେଣୁ ଏଠାରେ ଯେଉଁଟା ସେଲିଂ ପ୍ରାଇସ୍ ଉପରେ ଯଦି କୋଶ୍ଚିନ୍ଟା ଦେଇଥିବ, ସେ ଲେଖିଦେଇଥିବ ସେଲିଂ ପ୍ରାଇସ୍ ଉପରେ ବୋଲି। ଯଦି ସେଲିଂ ପ୍ରାଇସ୍ ଉପରେ ଦେଇନଥିବ, ସେ କଷ୍ଟ ପ୍ରାଇସ୍ ଉପରେ ସେଟା କରିବ। ଯଦି କଷ୍ଟ ପ୍ରାଇସ୍ ଉପରେ ବି ଦେଇନଥିବ, ତାହେଲେ ଜାଣିବ ଯେ ସେଟା କଷ୍ଟ ପ୍ରାଇସ୍ ଉପରେ ହେବ। ବୁଝିଲା? କିନ୍ତୁ ଯେଉଁଟା ସେଲିଂ ପ୍ରାଇସ୍ ଉପରେ ଦେଇଥିବ ପ୍ରଫିଟ୍ ବା ଲସ୍, ବୁଝୁଛ ନାହିଁ? ପ୍ରଫିଟ୍ ବା ଲସ୍ ପରସେଣ୍ଟ ଯଦି ସେଲିଂ ପ୍ରାଇସ୍ ଉପରେ ଦେଇଥିବ, ତାହେଲେ ସେ ପୁରା ସଫା ସଫା ଲେଖିଥିବ ଯେ ସେଲିଂ ପ୍ରାଇସ୍ ଉପରେ ଏତିକି ଟଙ୍କା, ଏତିକି ପରସେଣ୍ଟ ପ୍ରଫିଟ୍ ହେଇଛି ବା ଏତିକି ପରସେଣ୍ଟ ଲସ୍ ହେଇଛି। ବୁଝୁଛ ନାହିଁ? ଏ ଥିଲା ପୁରା କନସେପ୍ଟ। ତେଣୁ କେବଳ ଏତିକି ନୁହେଁ, ଆମେ ମଧ୍ୟ ଯେହେତୁ ଆମେ ଟାଇପ୍ ୱାଇଜ୍ ପଢ଼ିବା, ଟାଇପ୍ ୱାଇଜ୍ ପଢ଼ିବା ସହିତ ପ୍ରତ୍ୟେକ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ପୁରା ସ୍ମାର୍ଟ ଉପାୟ କହିବି। ସ୍ମାର୍ଟ ଆପ୍ରୋଚ୍ କହିବି ମାନେ ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ପୁରା ସ୍ମାର୍ଟ କନସେପ୍ଟ କହିବି, ଯାହାଦ୍ୱାରା ତୁମେ ସେକେଣ୍ଡରେ କୋଶ୍ଚିନ୍ ଉଡ଼େଇବ। ବୁଝିଲ? ଏଇ କ୍ଲାସ୍ରେ ଆମେ ପୁରା ବେସିକ୍ କନସେପ୍ଟ ଶିଖିଲେ, ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ର ବେସିକ୍ ପୁରା ଏଇ କ୍ଲାସ୍ରେ ଆମେ ମଜବୁତ କରିଦେଲେ। ତେଣୁ ସମସ୍ତଙ୍କର ମଜବୁତ ହେଇଯାଇଥିବ ବେସିକ୍, ତେଣୁ କିଛି ଡରିବାର ନାହିଁ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଏ ଯେଉଁ ବେସିକ୍ ଫର୍ମୁଲା ଉପରେ ଯେଉଁ କୋଶ୍ଚିନ୍ ରହିଲା 1 ନମ୍ବର ଠାରୁ, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତେଣୁ ଆଜିର ଏଇ କ୍ଲାସ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ। ଏବଂ ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହ, ସେମାନେ ଏବେ ଯାଅ ପ୍ଲେଲିଷ୍ଟ ଭିତରକୁ। ପ୍ଲେଲିଷ୍ଟ ଭିତରେ ତୁମକୁ ପୂର୍ବ କ୍ଲାସ୍ ଗୁଡ଼ିକ ମିଳିଯିବ। ପୂର୍ବ କ୍ଲାସ୍ ଗୁଡ଼ାକ ଭଲ ଭାବରେ ଦେଖ। ଏବଂ ମେନ୍ ଜିନିଷ ହେଲା, ସମସ୍ତେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଯାହା ବି ଚଲାଉଛ, ଯେଉଁଥିରେ ପାରୁଛ, ଯେତେ ମାତ୍ରାରେ ପାରୁଛ ସେୟାର କର, ଯାହାଦ୍ୱାରା ସମସ୍ତେ ରେଗୁଲାର କ୍ଲାସ୍ ଦେଖିପାରିବେ। ଯଦି ତୁମର କିଛି ସମସ୍ୟା ରହିଛି, ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏବଂ ରେଗୁଲାର ଯଦି ଏଭଳି ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ ପୁରା ଟାଇପ୍ ୱାଇଜ୍ ଆଉ ଲେଭେଲ୍ ୱାଇଜ୍, ତାହେଲେ ନିଶ୍ଚିତ ଭାବରେ ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ତୁମ କରିପାରିବ। ଦେଖ, ସବସ୍କ୍ରାଇବ୍ କଲେ କ୍ଲାସ୍ ଦେଖିପାରିବ, ନ କଲେ ବି କ୍ଲାସ୍ ଦେଖିପାରିବ। କିନ୍ତୁ ଯଦି ତୁମେ ସବସ୍କ୍ରାଇବ୍ କରିବ, ତାହେଲେ ତୁମ ପାଖକୁ ନୋଟିଫିକେସନ୍ ଯିବ। ଏଇଟା ବି ତୁମେ ଭଲ ଭାବରେ ଜାଣିଛ। ତେଣୁ ଏ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ଆମ ନେକ୍ସଟ କ୍ଲାସ୍ରେ। Thank you.